ବିଜେଡି ପ୍ରେସ ମୀଟିଙ୍ଗ। ଆଜି ବିଜେପି ପାର୍ଟି ଅଫିସରେ ବିଜେପି ମୁଖ୍ୟ ପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହର ପ୍ରେସ ମୀଟିଂରେ ବିଜେଡି ଘୋଷଣା କରିଥିବା ମେଡିକାଲ କଲେଜ ବିଷୟରେ ତଥ୍ୟ ରଖିଥିଲେ। ଡକ୍ଟର ଲେଖାଶ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ଓଡିଶାକୁ ମେଡିକାଲ କଲେଜ ପାଇଁ ଘୋଷଣା କରିଥିଲେ, ସବୁ ଡିଷ୍ଟ୍ରିକ୍ଟରେ ହସ୍ପିଟାଲ ହେବ ଏବଂ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40%, କିନ୍ତୁ ଏହାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କ୍ରାଇଡେଟ ଦେଉନାହାନ୍ତି, କିନ୍ତୁ ସବୁ ଯୋଜନା ରାଜ୍ୟ କରି ଇଲେକ୍ସନରେ ପ୍ରଚାର କଲେ ଏବଂ ଲେଖାଶ୍ରୀ ବିଜେଡିକୁ ପଚାରିଛନ୍ତି, 7 କଲେଜ ହସ୍ପିଟାଲ ବିଜେଡି କେତେ ଦେଇଛନ୍ତି, ଉତ୍ତର ଦେବେ କି ବୋଲି କହିଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରଖିବାକୁ ଚାହୁଁଛି, ଯୋଉଥିରେ ସ୍ପଷ୍ଟ ହବ ଯେ କେବଳ ଯାଜପୁର ଆଉ ପୁରୀର ନୁହେଁ, ୟା ପୂର୍ବରୁ ଯୋଉ 5ଟି ମେଡିକାଲ କଲେଜର ଘୋଷଣା ହେଇଥିଲା, ବାଲେଶ୍ୱର, ବାରିପଦା, କୋରାପୁଟ, ପୁରୀ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆପଣମାନେ ଜାଣିଛନ୍ତି ଯେ 2 ଦିନ ତଳେ ରାଜ୍ୟ ସରକାର ଗୋଟେ ଘୋଷଣା କଲେ, ଯାଜପୁରରେ ସରକାର ଯୋଡ଼େ ମେଡିକାଲ କଲେଜ ସେଟଅପ୍ କରିବେ। ରାଜ୍ୟ ସରକାରର ପ୍ରତିଶ୍ରୁତିବଦ୍ଧତା ଏହା ଯେ ତାଙ୍କର ଯୋଉ ସେୟାର ରହିଛି, କେନ୍ଦ୍ରର ଯୋଉ ସେୟାର ରହିଛି, କେନ୍ଦ୍ରର ଯୋଉ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରକୁ ଦେଇସାରିଲେଣି। ଏଇ ଯୋଉ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ, ଇଏ କେନ୍ଦ୍ରର ଯୋଜନା, ଇଏ ରାଜ୍ୟର ଯୋଜନା ନୁହେଁ। କେନ୍ଦ୍ର 60 ଭାଗ ପଇସା ଦଉଛି ଆଉ ରାଜ୍ୟକୁ ମ୍ୟାଚିଂ 40% ଦେବାକୁ ଅଛି। କିନ୍ତୁ କେନ୍ଦ୍ର 60% ଦେଲା ପରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ରାଜ୍ୟ ତାର ମ୍ୟାଚିଂ 40% ଦେଇପାରୁନାହିଁ, ଯୋଉଥିପାଇଁ କି ଏ ପ୍ରୋଜେକ୍ଟ ସବୁ ଡିଲେ ହେଉଛି। ଆଜି ଯଦି ମେଡିକାଲ କଲେଜ ପୁରୀରେ ସ୍ଥାପନା ହେବାଟା ଏତିକି ଡେରି ହେଇଛି, କାରଣ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ 40% ଦେଇପାରି ନାହାନ୍ତି। ପୁଣି ଏଇ ଯୋଉ 40%, ଏଥିରେ ଜମି ବି ରହିଛି। ଯଥା ଆପଣ ଭାବନ୍ତୁ ଯେ ଧରନ୍ତୁ 100 ଟଙ୍କା, 100 ଟଙ୍କାରୁ ବା 100 କୋଟି ଟଙ୍କା, 100 କୋଟି ଟଙ୍କାରୁ 60 କୋଟି କେନ୍ଦ୍ର ସରକାରଙ୍କର, 40 କୋଟି ରାଜ୍ୟ ସରକାରଙ୍କର। ସେଥିରେ 40 କୋଟି ଯୋଉ ରାଜ୍ୟ ସରକାର, ସେଥିରେ ଜମି ରହୁଛି, ସେଥିରେ ସରକାରୀ ଜମି ବି ଅଛି। ତେଣୁ ସରକାର ଦେଖେଇଦେଲେ ଜମିର ମୂଲ୍ୟ 20 କୋଟି ଟଙ୍କା ଦେଖେଇଦେଲେ, ତାମାନେ ସରକାରଙ୍କୁ ଆଉ 20 କୋଟି ଟଙ୍କା ୟା ପାଇଁ ଦେବାକୁ ପଡ଼ିବ। ସେଥିରେ ପୁଣି ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କର ଯୋଉ ଭାଗ ଅଛି, ଆପଣଙ୍କର ଯୋଉ ପିସି ସିଷ୍ଟମ ଅଛି, ସେଥିରେ ସିଂହ ଭାଗ ସେଥିରୁ ଯାଉଛି। ମାନେ ରାଜ୍ୟ ସରକାର ଯୋଉ 40% ବି ଦଉଛନ୍ତି, ସେ 40% ବି ମେଡିକାଲ କଲେଜ କାମରେ ଲାଗୁନି। ସେ 40% ଯେତିକି ଦଉଛନ୍ତି, ସେତିକି ପୁଣି ବାପସ ବି ଫେରେଇ ନଉଛନ୍ତି ପିସି ଆକାରରେ। ଏଇଟା କହିବାରେ ଆମର କୌଣସି ଦୁବିଧା ନାହିଁ।